ବାସନ୍ତୀ, ଆରେ ଶୁଭୁଛି ନା ନାହିଁ? ମଣିଷ ଏତେ ସ୍ୱାର୍ଥପର ହେଇପାରେ? ଦୀର୍ଘ 15 ବର୍ଷ ଚାକିରି କଲା ପରେ ଟଙ୍କା 10,000 ଆଡ଼ଭାନ୍ସ ମିଳିବନି? କ'ଣ ପାଇଁ ସେଠି ମୁଁ ଚାକିରି କରିବି? ଯାହା କରିଛି ଠିକ୍ କରିଛି, ବିଲକୁଲ ଠିକ୍ କରିଛି, ମୁଁ ଏକଦମ ଠିକ୍ କରିଛି।
ବାବୁ ଆଡଭାନ୍ସ ଦେଲେ ନା ସବୁଦିନ ଭଳି ମନା କରିଦେଲେ? ତମେ କିଛି କହୁନ କାହିଁକି? ରାତି ପାହିଲେ ଶ୍ରୀକାନ୍ତ ଟଙ୍କା ମାଗିବେ, ଆଜି ଦେବି କାଲି ଦେବି କହି ପିଲାଟାକୁ 4 ଦିନ ହେଲା ଅଟକେଇ ରଖିଛ।
ଟଙ୍କା କୋଉ ଗଛର ଫଳ ହେଇନି ଯେ ତୋଳି ଆଣି ତା ହାତରେ ଧରେଇ ଦେବି। ଚେଷ୍ଟା କରୁଛି, ତମେ ମାନେ ଏମିତି ବ୍ୟସ୍ତରେ ମୁଁ କ'ଣ କରିବି?
ତା ମାନେ?
ଆଜି ବି ସେଇ ଏକା ଉତ୍ତର ମିଳିଲା, ଆଡ଼ଭାନ୍ସ ଦେଇ ହବନି। କୋଟି କୋଟି ଟଙ୍କା କାରବାର ହେଉଥିବା କମ୍ପାନୀରେ ଗୋଟେ ସାଧାରଣ କର୍ମଚାରୀ ପାଇଁ ଟିକିଏ ବୋଲି ଅନୁକମ୍ପା ନାହିଁ। କ'ଣ ପାଇଁ ସେଠି ମଣିଷ ଚାକିରି କରିବ? ବାହାରକୁ ଯାଇ ଦାଦନ ଖଟିବା କୋଟି ଗୁଣେ ଭଲ।
ନା, ତମେ ସେମିତି କୁହନି। ଶ୍ରୀକାନ୍ତକୁ ଇଞ୍ଜିନିୟର କରିବା ପାଇଁ ଆମେ କେତେ ସ୍ୱପ୍ନ ଦେଖିଛେ। ଭଗବାନ କେବେ ବି ଆମ ସ୍ୱପ୍ନକୁ ବିଫଳ ହେବାକୁ ଦେବେନି। ଯେମିତି ହଉନା କାହିଁକି ଟଙ୍କା ଯୋଗାଡ଼ ହବ।
କାହାକୁ ମାଗିବି? ମାସ ସାରା କୋଟି କୋଟି ଟଙ୍କା, 5,000 ଦରମା, ସେତକ ବି ଘର ଖର୍ଚ୍ଚକୁ ନିଅଣ୍ଟ। ଯୋଉଠୁ ଯାହା ପାଖରୁ ଧାର କରଜ ହେଇଛି, କାହାକୁ ବି ଟଙ୍କାଟିଏ ପରିଶୋଧ କରି ହେଉନି। ପୁଣି କୋଉ ଭରସାରେ ମୁଁ କରଜ କରିବି?
ତାମାନେ ଏ ବର୍ଷ ବି ଶ୍ରୀକାନ୍ତ ପରୀକ୍ଷା ଦେବେନି? ବଡ଼ ଭାଇ ଏଇ ସାନ ଭାଇ ପ୍ରତି ତମର ଏଇ କର୍ତ୍ତବ୍ୟ? ଭୋକ ଉପାସରେ ରହି ବାପା ମା ମାନେ ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରୁଛନ୍ତି, ଆମେ ଭାଇ ଭାଉଜ ବୋଲି।
ଠିକ୍ ଅଛି, ତମ କଥା ରହିବ, ପରେ କିନ୍ତୁ ମୋତେ ଦୋଷ ଦେବନି। ମୁଁ ଦଣ୍ଡପାଣି ବାବୁଙ୍କ ସହିତ କଥା ହେଇ ଆସିଛି, ଘର ଢିଅଟାକୁ ବନ୍ଧା ରଖି ସେ ମୋତେ 10,000 ଟଙ୍କା ଦେବେ।
କ'ଣ କହିଲ? କ'ଣ କହିଲ ତମେ? ଘର ଢିଅ ବନ୍ଧା ଦେଇଦେବ? ଏ ଘର ଢିଅ ତମର ନୁହଁ, ମୋ ଶ୍ୱଶୁରଙ୍କର। ଶେଷ ବେଳରେ ଆମେ ତାଙ୍କୁ କଥା ଦେଇଥିଲେ, ଶ୍ରୀକାନ୍ତ, ହେମନ୍ତ, ସୋନାକ୍ଷୀ ଏମାନଙ୍କୁ ଆମେ ମଣିଷ ଭଳି ମଣିଷ କରିବା। ଏତେ ଶୀଘ୍ର ଭାଙ୍ଗି ପଡ଼ିଲେ ଚଳିବ?
ମୁଁ ନିରୁପାୟ ବାସନ୍ତୀ। ଏଇ ନିଅ, ସାଇକେଲଟାକୁ ବିକି 1200 ଟଙ୍କା ଆଣିଛି। ତମେ କୁହ ବାସନ୍ତୀ, ମୁଁ ଆଉ କ'ଣ କରିପାରିବି?
ତମର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ଏଇ ନିଅ। ଶ୍ରୀକାନ୍ତ ଚାକିରି କଲା ପରେ ମୋ ପାଇଁ ଗହଣାର ଅଭାବ ରହିବନି।
ବାସନ୍ତୀ,
ତମ ଭାଇ ଭଉଣୀ ମୋର ନଣନ୍ଦ ଦିଅର ନୁହନ୍ତି, ସେମାନେ ହେଉଛନ୍ତି ମୋ ପୁଅ ଝିଅ।
ବାସନ୍ତୀ,
ସେମାନଙ୍କ ପାଇଁ ଇଏ କିଛି ନୁହଁ, ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି।
କିନ୍ତୁ ବାସନ୍ତୀ,
ବେଦୀ ଉପରେ ଦଶ ଦୋଷ କ୍ଷମା କରିବ ବୋଲି କଥା ଦେଇଥିଲ, ଏଇଟାକୁ ଯଦି ମୋର ଦୋଷ ବୋଲି ଭାବୁଥାଅ ତାହେଲେ ତମ ବଡ଼ପଣରେ ତମେ ମୋତେ କ୍ଷମା କରିଦେବ।
ବାସନ୍ତୀ,
ତମ ଭାଇ ପାଇଁ ତମେ ତମ ସାଇକେଲଟା ବିକିଦେଲ, ମୁଁ କ'ଣ ସେମାନଙ୍କର କିଛି ନୁହଁ?
ଏ ବାସନ୍ତୀ, ଏ ତମ ପାଖରେ ଏତେ ଋଣୀ କରିଦିଅନି ମତେ। କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ତମ ଭଳି ସ୍ତ୍ରୀ ମୁଁ ପାଇଛି।
ଏଇ ଶ୍ରୀକାନ୍ତ ଆସୁଛନ୍ତି।
ହଁ, ଦେଖ ବାସନ୍ତୀ, ଆମେ ଗହଣା ବିକି ତାକୁ ଟଙ୍କା ଦଉଛେ, ଏକଥା ଜମା କହିବନି।
କାହିଁକି କହିବିନି? ସେ କ'ଣ ଛୋଟ ପିଲା ହେଇଛନ୍ତି ଯେ କିଛି ଜାଣିପାରିବେନି? ହଁ।
ଏ ଶ୍ରୀକାନ୍ତ, ଟଙ୍କା ଯୋଗାଡ଼ ହେଇଯାଇଛି, ତୁ କାଲି ସକାଳେ କଲେଜ ଯାଇ ଫର୍ମ ଫିଲ୍ଅପ୍ କରିଦେବୁ।
ଭାଇ, ଟଙ୍କାଟା ତ ଯୋଗାଡ଼ ହେଇଯାଇଛି।
ହଁ,
ମୋ ସାଙ୍ଗ ମୋତେ ଫୋନ୍ କରିଥିଲା, ଆଜିରେ ମୁଁ ଭୁବନେଶ୍ୱର ଚାଲିଯିବି। ଭାଉଜ, ଠିଆ ହେଇଛ କ'ଣ? ଭାଇ କ'ଣ କହିଲେ ତମକୁ କ'ଣ କିଛି ଶୁଭିଲାନି? ଟଙ୍କାଟା ଆଣ, ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି।
ନାଇଁ ରେ ଶ୍ରୀକାନ୍ତ, ଏବେ ଗଲେ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ରାତି ବେଶୀ ହେଇଯିବ। ତୁ ଗୋଟେ କାମ କର, କାଲି ସକାଳେ ଯିବୁ, ହେଲା?
ତମ ଭାଇ ଠିକ କହିଛନ୍ତି ଶ୍ରୀକାନ୍ତ, ତମର ଏବେ ଯିବାଟା ଆଦୌ ଠିକ ହେବନି।
ଭାଉଜ, ମୁଁ ପୁରା ବଡ଼ ହେଇଗଲିଣି। ଭାଇ, ତମେ ସତ କହିଲେ, ଟଙ୍କା ତମେ କୋଉଠୁ ଆଣିଲ? କମ୍ପାନୀରୁ ଆଡ଼ଭାନ୍ସ ନ ମିଳିବାରୁ ବିରକ୍ତ ହେଇ କାଲିଠାରୁ କମ୍ପାନୀକି ଯିବନି ବୋଲି ଲେଖିଦେଇ ଆସିଛ।
କେବଳ ସେତିକି ନୁହଁ, ତତେ ଟଙ୍କା ଦେବା ପାଇଁ 1200 ଟଙ୍କାରେ ଭାଇ ତାଙ୍କ ସାଇକେଲଟା ବି ବିକି ଦେଇଛନ୍ତି।
ହେମନ୍ତ,
ଏଇ ତମେ ଚାକିରି ଛାଡ଼ି ଦେଇଛ? ଅଭାବରେ ହଉ ପଛେ କୌଣସି ମତେ ତ ଘର ଖର୍ଚ୍ଚଟା ଚଳି ଯାଉଥିଲା।
ଘର ଚଳେଇବା ଦାୟିତ୍ୱ ମୋର। ଆଉ ଦିନ ମଜୁରିଆ ତା ପରିବାରକୁ ପୋଷୁଛି, ମୁଁ ପାରିବିନି? ରିକ୍ସା ଟାଣି ପେଟ ପୋଷିବି ପଛେ ସେଭଳି କମ୍ପାନୀରେ ଆଉ ଚାକିରି କରିବିନି। ଆଉ ମାସକ ତଳୁ ଦରଖାସ୍ତ ଦେଇଛି, ମାନବିକତା ବୋଲି ଟିକିଏ ବି ନାହିଁ। 5 ଜଣଙ୍କ କାମ ଜଣେ କରିବ, ସୁବିଧା ଅସୁବିଧାରେ ଟିକେ ସାହାଯ୍ୟ କରିବନି? କ'ଣ ଭାବିଛନ୍ତି ମନେ ମନେ ନିଜକୁ? ହଁ, ଭାବୁଛନ୍ତି ତାଙ୍କୁ ହିଁ ଭରସା କରି ମୋ ଭାଇକୁ ମୁଁ ପାଠ ପଢ଼ାଉଛି? ମୋଟେ ବ୍ୟସ୍ତ ହେବନି ବାସନ୍ତୀ, ଅଭାବକୁ ସାମ୍ନା କରିବାକୁ ମୁଁ କେବେ ବି ପଛେଇ ଯିବିନି, କେବେ ନୁହଁ, କେବେ ବି ନୁହଁ।
ଭାଉଜ, କ'ଣ ଭାବୁଛ? ଏଇ କିଛି ଦିନ ଭିତରେ ମଝିଆ ଭାଇର ଚାକିରି ହେଇଯିବ, ତାପରେ ଅଭାବ ଅସୁବିଧା ଆମ ଛାଇ ବି ମାଡ଼ି ପାରିବନି।
ହଁ ଭାଉଜ,
ହେମନ୍ତ,
ଧୈର୍ଯ୍ୟ ହରାଅନି। ଭାଇକୁ ତ ତମେ 20 ବର୍ଷ ହେଲା ଚିହ୍ନି ଆସିଛ। ଭାଇ ନିଜ ସ୍ୱାଭିମାନକୁ ବଳି ଦେଇ କେବେ କାହା ପାଖରେ ମୁଣ୍ଡ ନୁଆଇବା ଶିଖିନାହାନ୍ତି। ଭାଉଜ, ସମୟକୁ ଅପେକ୍ଷା କର, ସବୁ ଠିକ୍ ହେଇଯିବ।
ମଝିଆ ଭାଇ, ତୁ ତ ଇଞ୍ଜିନିୟରିଂ ପାଠ ପଢୁଛୁ, ହେଲେ ଅଧା ପାଠୁଆ ଭାଇର କେଇ ପଦ କଥା ମନେ ରଖ। ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର ମା ସୀତା ଆଉ ଭାଇ ଲକ୍ଷ୍ମଣକୁ ନେଇ 14 ବର୍ଷ ବନବାସ ଯାଇଥିଲେ। ମାତୃଭକ୍ତ ଲକ୍ଷ୍ମଣଙ୍କ ସହିତ ମିଶି ଲଙ୍କା ବିଜୟ କଲା ପରେ ସେ ପୁଣି ଅଯୋଧ୍ୟା ଫେରି ଆସିଥିଲେ। ଠିକ୍ ସେମିତି ଆମର ଏ ସୀତା ଠାକୁରାଣୀଙ୍କ ପାଇଁ ତୁ ଯେମିତି କେବେ ଲକ୍ଷ୍ମଣରୁ ରାବଣ ନ ହଉ।
ହେମନ୍ତ,
ମତେ କହିବାକୁ ଦିଅ ଭାଉଜ, ଯାହାକୁ ମଣିଷ କରିବା ପାଇଁ ତମେ ଆଜି ଚିରା ଶାଢ଼ୀ ପିନ୍ଧୁଛ, ନିଜ ପେଟକୁ ମାରି ଯାହା ମୁହଁରେ ଆହାର ଦଉଛ, କାଲି ଯଦି ସେ ବଦଳିଗଲା ତାହେଲେ ତମ ତ୍ୟାଗର ମୂଲ୍ୟ ଦବ କିଏ ଭାଉଜ?
ନାଇଁ ହେମନ୍ତ, ତମେ ସେମିତି କାହିଁକି ଭାବୁଛ? ମୁଁ ସିନା ତମ ଭାଇ ଭଉଣୀ ତିନି ଜଣଙ୍କୁ ଜନ୍ମ ଦେଇନି, ହେଲେ ଏଇ ହାତରେ କାଖେଇ କୋଳେଇ ମୁଁ ମଣିଷ କରିଛି। ମୁଁ ଜାଣିପାରିବିନି ମୋ ହାତ ତିଆରି କଣ୍ଢେଇ କୋଉ ଧାତୁରେ ଗଢ଼ା?
ଭାଉଜ,
ରାଜା ଚୌଧୁରୀ, ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ବଦଭ୍ୟାସ। ବସନ୍ତ କହିଦବ, ଚୌଧୁରୀ କନଷ୍ଟ୍ରକ୍ସନରେ ଚାକିରି କରିବା ଯେତିକି ସହଜ, ଚାକିରି ଛାଡ଼ିବା ସେତିକି କଷ୍ଟ। ଦେଖ, ମୁଁ ଏଠି ଦେଖିବାକୁ ଆସିନି, ଚେତେଇ ଦେବାକୁ ଆସିଛି। ମୁଁ ବସନ୍ତକୁ ଚାକିରି ଦେଇଛି, ମୁଁ କହିଲେ ଚାକିରି ଛାଡ଼ିବ, ମୁଁ ତା ଇଚ୍ଛାରେ ନୁହଁ। ସେ ମୋତେ 10,000 ଟଙ୍କା ଆଡଭାନ୍ସ ମାଗୁଥିଲା। ଏଇ ନିଅ, 20,000 ଅଛି।
ହେମନ୍ତ, ଶ୍ରୀକାନ୍ତ, ବାବୁଙ୍କୁ କହିଦିଅ ତମ ଭାଇ ଚାକିରି ଛାଡ଼ିବା ପରେ ତାଙ୍କଠାରୁ ଟଙ୍କା ନେବା ଆମ ଅଧିକାର ବାହାରେ।
ମୋ ରାଜା ଚୌଧୁରୀ
ଭଗବାନ ନୁହନ୍ତି। ଭାଇଙ୍କ ବିନା ଅନୁମତିରେ ଆମେ ଆପଣଙ୍କ ଠାରୁ ଟଙ୍କାଟେ ବି ନେଇପାରିବୁନୁ। ଆପଣ ଏଠାରେ ଆସିପାରନ୍ତି।
ଭାଉଜ, ମୋ ମତରେ ଚୌଧୁରୀ ସାର୍ଙ୍କ ଠାରୁ ଟଙ୍କାଟା ରଖିବା ଠିକ୍ ହେବ। ଭାଇ ସିନା ରାଗରେ ଚାକିରି ଛାଡ଼ି ଦେଇଛନ୍ତି, ହେଲେ ଚୌଧୁରୀ ସାର୍ ନିଜେ ଯେତେବେଳେ ଆସି ଟଙ୍କାଟା ଦେଉଛନ୍ତି, ଭାଇ ଏ କଥା ଶୁଣିଲେ ପୁଣି ଯାଇ ଚାକିରିରେ ଜଏନ୍ କରିବେ।
ଦରକାର ନାହିଁ ଆମର ସେ ଚାକିରି। ତମ ପାଠ ପଢ଼ାରେ ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଟଙ୍କା ଆମେ ଖର୍ଚ୍ଚ କରିବୁ।
କିନ୍ତୁ ଭାଉଜ,
କାହା ଦୟାରେ ଆମେ ବଞ୍ଚିବାକୁ ଚାହୁଁନୁ।
ଭାଉଜ,
ଥରେ ତ କହିଲି, କ'ଣ ଶୁଣିପାରିଲନି? ଏ ଘରର ମୁରବୀ ମୁଁ ନୁହଁ କି ତମେ ନୁହଁ।
ଭାଉଜ,
ମୁରବୀ ହେଉଛନ୍ତି ତମ ଭାଇ। ତାଙ୍କ ନିଷ୍ପତ୍ତିକୁ ଆମର ମାନି ନେବା ଉଚିତ। ଆସ ହେମନ୍ତ।
ମୋ କାନ ଆଜି ପବିତ୍ର ହେଇଗଲା ରେ। ମହାଭାରତରେ ଦେଖିଥିଲି ଯୁଧିଷ୍ଠିରଙ୍କ ପାଇଁ ଦ୍ରୌପଦୀ ଲଙ୍ଗଳା ହେଇଥିଲେ, କିନ୍ତୁ ଆଜି ମୋ ରାଜା ଚୌଧୁରୀ ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ବଦଭ୍ୟାସ।
ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଜଣେ ଭଦ୍ରଲୋକ ଘରକୁ ଆସି କେମିତି ବ୍ୟବହାର କରାଯାଏ ଆପଣ ସେତିକି ଜାଣିନାହାନ୍ତି। ମୋ ଭାଇ ଆପଣଙ୍କ କମ୍ପାନୀରୁ ଚାକିରି ଛାଡ଼ିଲା ପରେ ସେ କମ୍ପାନୀ ସହିତ ଆମର କିଛି ବି ସମ୍ପର୍କ ନାହିଁ। ଯାଆନ୍ତୁ, ଯାଆନ୍ତୁ ଆପଣ।
ଏ ମୁଣ୍ଡ ତଳକୁ କରି କଥା କହିବା ଲୋକ ଆଖିକି ଆଖି ମିଶାଇଲେ ଏ ରାଜା ଚୌଧୁରୀ ଭୟଙ୍କର ମଣିଷ ପାଲଟିଯିବ। ତୋ ଭାଇ ମୋ କମ୍ପାନୀରେ ଚାକିରି କରିଥିଲା, ଚାକିରି କରିବ। ଅବାଧ୍ୟ ହେଲେ ମହାଭାରତ କାହାଣୀ କହିସାରିଛି। ମୋ ରାଜା ଚୌଧୁରୀ ସମୟ ସହିତ ଖାପ ହୋଇ ଚାଲିବା ମୋର ଗୋଟେ ବଦଭ୍ୟାସ।
ହେମନ୍ତ, ତମମାନେ ସିଚୁଏସନକୁ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଭାଇ,
ଯୋଉ ଚୌଧୁରୀ ସାର୍ 15 ବର୍ଷ ହେଲା ଆମ ଘରକୁ ଦାନା ଯୋଗେଇ ଆସୁଛନ୍ତି, ତାଙ୍କୁ ଏମିତି ବ୍ୟବହାର ଦେଖିବା ତ ତମର ଠିକ୍ ହେଇନି। 10,000 ଟଙ୍କା ପାଇଁ ମୁଁ 7 ଦିନ ହେଲା ଏ ଘରେ ପଡ଼ି ରହିଛି। ଅଥଚ ଚୌଧୁରୀ ସାର୍ଙ୍କ ଠାରୁ ଟଙ୍କାଟା ରଖିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଭାଇଙ୍କ ଦରମାରୁ କଟିଥାନ୍ତା।
ଭାଇ, ତୋ ଇଞ୍ଜିନିୟରିଂ ପାଠ ଆଉ ଏ କମ୍ପାନୀ ପାଠ ବିଲକୁଲ ନିଆରା।
ବିନା ସ୍ୱାର୍ଥରେ ରଜ ଚୌଧୁରୀ ଏଠି ଆସିଛି, ଏ କଥା ଭାବିବା ଆମର ସମ୍ପୂର୍ଣ୍ଣ ଭୁଲ।
କିନ୍ତୁ
ତା ଛଡ଼ା କଥା ପ୍ରସଙ୍ଗରେ ସିଏ ଯାହା ସବୁ କହିଗଲା, ଗୋଟେ ଚାଟଶାଳୀର ଛୋଟ ଛୁଆ ବି ବୁଝିପାରିବ। ତୁ ତ ଇଞ୍ଜିନିୟରିଂ ପଢିଛୁ, ଏ ଅଧା ପାଠୁଆ ଭାଇ ତତେ ଆଉ କ'ଣ ବୁଝେଇବ? ଶୁଣ ଭାଇ, ମୁଁ ତ ସାନ ଭାଇ, ଆଉ ଯଦି ବଡ଼ ଭାଇ ହେଇଥାନ୍ତି ତ କାନ ମୋଡ଼ି ମୁଁ ତତେ ଠିକ୍ ବୁଝେଇ ଦେଇଥାନ୍ତି।
ରମାକାନ୍ତ,